ଆପଣ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି, କିଭଳି ଭକ୍ତିର ମାହୋଲ ଦେଖୁଛନ୍ତି? କେତେ ଭକ୍ତ ସକାଳୁ ସକାଳୁ ଆସିଲେଣି ଶିବଙ୍କ ଆରାଧନା କରିବା ପାଇଁ?
ଦେଖନ୍ତୁ ରୀମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁ କଥା ଆପଣ କହୁଥିଲେ, ଆଜି ପବିତ୍ର ମହାଶିବରାତ୍ରି ଏବଂ ଜାଗର, ତାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ସାରା ରାଜ୍ୟ, ନା କେବଳ ଭୁବନେଶ୍ୱର କଥା କହିବା, ସମସ୍ତ ଶୈବପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ରାତି 1ଟାରୁ, ରାତି 12ଟାରୁ ଧାଡ଼ିରେ ଲାଇନ୍ ଲଗେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ ଆପଣ। ଲିଙ୍ଗରାଜ ମନ୍ଦିରର ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣ, ସିଧାସଳଖ ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ଦୀପ ମଧ୍ୟ ଜାଳୁଛନ୍ତି। ରାତି 1ଟାରୁ ଯେଉଁମାନେ ଧାଡ଼ିରେ ଠିଆ ହୋଇଥିଲେ, ସେମାନେ ବର୍ତ୍ତମାନ ଧୀରେ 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 ଆଗକୁ ବଢ଼ାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ଏଥର ପ୍ରତ୍ୟେକ ବର୍ଷ ଭଳି ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ିରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଭୋଗ ଲଗାଉଛନ୍ତି ଏବଂ ବାହାରୁଛନ୍ତି। ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 25ରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ଅଫିସର ମୁତୟନ କରାଯାଇଛି ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ପରିସରରେ। ଟ୍ରାଫିକକୁ ମଧ୍ୟ ସେଇଭଳି ସମାନ ଗୁରୁତ୍ୱ ଦିଆଯାଇଛି। ପାଖାପାଖି ମନ୍ଦିରଠୁ 1.5 କିଲୋମିଟର ଦୂରରୁ କୌଣସି ଗାଡ଼ି ଯାନବାହନ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେଣୁ ସୁରୁଖୁରୁରେ କିଭଳି ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମେ ଯଦି ମନ୍ଦିର ନୀତିକାନ୍ତି କଥା ଦେଖିବା, ତେବେ ପାଖାପାଖି 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଯେଉଁ ରହିଛି ତାହା ଆରମ୍ଭ ହୋଇଥିଲା ଏବଂ ତାହା ସରିବା ପରେ ବର୍ତ୍ତମାନ ସମୟରେ ସାହାଣ ମେଳା ଚାଲିଛି। ତେବେ ଆଗକୁ କ'ଣ ରୀତିନୀତି ରହିଛି, ସେ ନେଇ ଆଲୋଚନା କରିବା। ମନ୍ଦିର ପୂଜକ ଆମ ସହିତ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ କ'ଣ ରୀତିନୀତି ଚାଲିଛି ଏବଂ ଆଗକୁ କେଉଁଭଳି ଭାବରେ ସୁରୁଖୁରୁରେ ପୂଜା ସମାପନ ହେବ?
ବର୍ତ୍ତମାନ 3:30ରେ ମନ୍ଦିର ଖୋଲାଯାଇଥିଲା, ପହଡ଼ ଖୋଲାଯାଇଥିଲା। ତାପରେ ଠାକୁରଙ୍କର ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି। 10:30ରେ ସାହାଣ ମେଲା ଦର୍ଶନ ବନ୍ଦ ରହିବ। 10:30ରେ ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ଯେଉଁ ଅନ୍ୟାନ୍ୟ ନୀତି ରହିଛି, ତାପରେ ଭିତର ଛାମୁ ପରିଷ୍କାର ହେଇସାରିବ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଏହିପରି ଯେଉଁ ଆଗକୁ ଯେଉଁ ସବୁ ନୀତି ରହିଛି, ସେସବୁ ନୀତି ସମ୍ପନ୍ନ କରାଯିବ।
ମହାଦୀପ ଉଠିବା ପାଇଁ ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି, ସବୁବେଳେ ଦେଖାଯାଏ ଗୋଟେ ବିଳମ୍ବ ହୁଏ କୌଣସି ନା କୌଣସି କାରଣରୁ। ତେବେ ଆପଣ ଭାବୁଛନ୍ତି କି ଏଇ ବର୍ଷ ଯେଉଁ ଆଜି ଠିକ୍ ସମୟରେ ଯେଉଁ 10ଟା ଆପଣଙ୍କର ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ଅନୁସାରେ ମହାଦୀପ ଉଠିବ?
ସମସ୍ତଙ୍କ ସହିତ ସମସ୍ତଙ୍କର ମାନେ ସମନ୍ୱୟ ଠିକ୍ ରହିଛି। ତେଣୁ ଏ ବର୍ଷ ଆମେ ଆଶା କରୁଛୁ, ପ୍ରଶାସନ ଯେଉଁ ଟାଇମ୍ ଦେଇଛି ଆମକୁ 10ଟାରେ ମହାଦୀପ ଉଠିବା ପାଇଁ, ତା ପୂର୍ବରୁ ଆମେ ମହାଦୀପ ଉଠିବା ପାଇଁ ଚେଷ୍ଟା କରୁଛୁ। ତ ଆମର କିଛି ଟାଇମ୍ ପୂର୍ବରୁ ହଉ କିମ୍ବା କିଛି ଟାଇମ୍ ପରେ, କିମ୍ବା ଆମେ ଚେଷ୍ଟା କରୁଛୁ 10ଟା ପୂର୍ବରୁ ମହାଦୀପ ଉଠେଇଦେବା।
ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭିଡ଼ ହେଉଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତ ସୁରୁଖୁରୁରେ ଦର୍ଶନ କରିବା ପାଇଁ ଆପଣଙ୍କ ପକ୍ଷରୁ କେଉଁ ବ୍ୟବସ୍ଥା ହେଇଛି?
ସୁରୁଖୁରୁରେ ଦର୍ଶନ କରିବା ପାଇଁ ଦେଖନ୍ତୁ, ଆମର ସେବାୟତମାନେ ମଧ୍ୟ ପୋଲିସମାନଙ୍କ ସହିତ ସହଯୋଗ ରହିଛି। ପୋଲିସ ଯେଉଁମାନେ ଅଛନ୍ତି ତାଙ୍କ ସହିତ, ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ, ସମସ୍ତଙ୍କର ସହଯୋଗ ସହିତ ଲୋକ ମଧ୍ୟ ଶାନ୍ତି ଶୃଙ୍ଖଳାରେ 3:30ରୁ ଦର୍ଶନ ମଧ୍ୟ ଚାଲିଛି ଏବଂ 10:30 ପର୍ଯ୍ୟନ୍ତ ବି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିବ।
ତେବେ ଆଜି ଯେଉଁ ମହାଶିବରାତ୍ରି ରହିଛି, କ'ଣ ମାହାତ୍ମ୍ୟ ରହିଛି, କ'ଣ ପାଇଁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ ଏହାର ମାହାତ୍ମ୍ୟ?
ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଅଛି, ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଅଛି। ମହାଶିବରାତ୍ରିରେ ମହାଦୀପ ଜାଳିକି ଉଜାଗର ରହି, ରାତିରେ ଉଜାଗର ରହି ମନସ୍କାମନା ପୂର୍ଣ୍ଣ ପାଇଁ ଲୋକମାନେ ସେଥିପାଇଁକା ମନ୍ଦିରକୁ ଆସୁଛନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ଷକୁ ଥରେ ମହାଶିବରାତ୍ରି ଆସେ, ତେଣୁ ମହାଶିବରାତ୍ରିରେ ଉଜାଗର ରହି ଦୀପ ଜାଳି ରାତି ସାରା, ଆଜି ଆପଣ ଦେଖିବେ ମହାଶିବରାତ୍ରିରେ ରାତି ସାରା ମହାଦୀପ ଉଠିଲା ପରେ ମଧ୍ୟ ଲୋକମାନେ ଦୀପ ଜାଳିକି ବସିଥାନ୍ତି, ଉପବାସ କରି ବସିଥାନ୍ତି କେବଳ ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ତେବେ ମହାଦୀପ ଉଠି ସାରିବା ପରେ ପୁଣି ଦର୍ଶନର କିଛି ବ୍ୟବସ୍ଥା ଅଛି?
ମହାଦୀପ ଉଠି ସାରିବା ପରେ କୌଣସି ଦର୍ଶନର ବ୍ୟବସ୍ଥା ନାହିଁ। ସେତେବେଳେ ସମୟ ନିର୍ଘଣ୍ଟ ଅନୁସାରେ ଆମେ ଦେଖିକି ଯାହା ଦର୍ଶନ ବ୍ୟବସ୍ଥା ପାଇଁ ଯାହା ଚିନ୍ତା କରିବୁ। ତାପରେ ଆଗକୁ ଚାରିପହର ପୂଜା ଅଛି, ତେଣୁ ପୁଣି ହରିହର ଭେଟ ଅଛି, ତେଣୁ ସମୟ ନିର୍ଘଣ୍ଟ ଅନୁସାରେ ଆମେ ଦେଖିକି ତାକୁ ବ୍ୟବସ୍ଥା କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ଆମର ଯେଉଁ ସମୟ ନୀତିକାନ୍ତି ରହିଛି, ନୀତି ନିର୍ଘଣ୍ଟ ରହିଛି, ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି। ସେବାୟତମାନେ ମଧ୍ୟ ସେଇଭଳି ତାଙ୍କ ମଧ୍ୟରେ ସମନ୍ୱୟ ରଖିଛନ୍ତି। କିଭଳି ସୁରୁଖୁରୁରେ ଏଇ ଯେଉଁ ମହାଶିବରାତ୍ରି ଏବଂ ଜାଗର ପାଳନ କରାଯିବ, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର କହିପାରିବା ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସେବାୟତଙ୍କଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ମଧ୍ୟ ତତ୍ପର ଅଛନ୍ତି।